ଖୋଲା ବାଳରେ କ୍ଲଚ୍ ବାନ୍ଧି ବାନ୍ଧି ରାଗିଣୀ ନିଜ ରୁମ୍ରୁ କିଚେନକୁ ଯାଉଥିଲା କି ସେତେବେଳେ ବାହାର ବାରଣ୍ଡାରେ ବର୍ଷା ଜୋରରେ ବରସିବାକୁ ଲାଗିଲା। ଆଉ ଏପଟେ ଅମିତ ସକାଳର ଭଲ ପାଗକୁ ଦେଖିକି ଗୀତ ଲଗେଇ ଦେଇଥିଲା। ଶୀଘ୍ର ଦୌଡ଼ି ଯାଇ ରାଗିଣୀ ରସି ଉପରୁ ସେହି ଅଳସୀ କପଡ଼ା ଗୁଡ଼ାକୁ ଉଠାଉଥିଲା, ଯୋଉଟା ପବନରେ ଉଡ଼ିକି ଇଆଡ଼େ ସିଆଡ଼େ ପଡ଼ିଥିଲା। ରାଗିଣୀ ସେହି କପଡ଼ା ଗୁଡ଼ାକୁ ଉଠଉ ଉଠଉ ନିଜେ ଓଦା ହୋଇଯାଇଥିଲା। ବାହାଘର ପରେ ପ୍ରଥମ ବର୍ଷା ପାଗ ଥିଲା ତାଙ୍କର। ସେତେବେଳେ ଅମିତ ବାହାରକୁ ଆସିଗଲା ଆଉ ରାଗିଣୀ ହାତରୁ କପଡ଼ା ନେଇକି ସୋଫା ଉପରେ ରଖିଦେଲା ଆଉ ତାର ଓଦା ଘନ କଳା ବାଳକୁ ଶୁଖେଇବା ପାଇଁ ତାକୁ ତଉଲିଆ ଦେଲା। ବାହାଘରର 2 ମାସ ବିତିଗଲା, କିନ୍ତୁ ସେମାନଙ୍କ ପ୍ରେମ ଏତେ କ୍ଲୋଜ୍ ହୋଇନଥିଲା। ଦୁହିଁଙ୍କ ସହିତ ଦାଦା, ଖୁଡ଼ି, ତାଙ୍କ ପିଲା ଆଉ ଅମିତର ପିଉସୀ ବି ରହୁଥିଲେ। ଆଉ ସମସ୍ତେ ଥିବା ଲାଗି ଦୁହେଁ ସାଥୀ ହୋଇ ସମୟ କାଟି ପାରୁନଥିଲେ। ଆଜିକୁ 2 ମାସ ପୁରି ଯାଇଥିଲା ବାହାଘରକୁ, କିନ୍ତୁ ବୁଲିବାକୁ ଯାଇନଥିଲେ। ଘରର ବଡ଼ମାନେ ପରମ୍ପରାର ତାରିଖ ଯେଉଁ ଧାର୍ଯ୍ୟ କରି ରଖିଥିଲେ। ପ୍ରଥମରୁ ତ ଅମିତ ଆଜି ପର୍ଯ୍ୟନ୍ତ ଭଲରେ ବସିକି ରାଗିଣୀ ସହ କଥା ବି ହୋଇନଥିଲା ଆଉ ତାକୁ ଭଲରେ ଦେଖି ବି ନଥିଲା। ଓଦା ବାଳକୁ ଖୋଲା କରି ଶୁଖଉଥିବା ରାଗିଣୀ ଉପରେ ଯେତେବେଳେ ଅମିତ ପିଉସୀର ନଜର ପଡ଼ିଲା, ତ ସେ ତା ଉପରେ ରାଗିଗଲେ। ରାଗିଣୀ, ନୂଆ ନୂଆ ଏ ଘରକୁ ଆସିଛୁ, ମୁଣ୍ଡରେ ଓଢ଼ଣୀ ରଖେ। ଜଣା ନାହିଁ ପିଉସୀ ମା କଣ ପାଇଁ ରାଗିଣୀ ଉପରେ ଏତେ ଚିଡ଼ି ଚିଡ଼ି ହେଉଥିଲେ। ନିଜେ ନିଜ ସ୍ୱାମୀ ସହ ଲଢ଼ିକି ନିଜ ବାପ ଘରକୁ ଆସିଯାଇଥିଲେ। କିନ୍ତୁ ରାଗିଣୀ ବହୁତ ସିଧା ସାଧା ଝିଅ ଥିଲା। ସେ କିଛି କହିଲା ନାହିଁ ଆଉ ରୋଷେଇ ଘରକୁ ସମସ୍ତଙ୍କ ପାଇଁ ଚାହା ବନେଇବାକୁ ଚାଲିଗଲା। ଅମିତ ଚୁପକେ ସେ ରୋଷେଇ ଘରକୁ ଗଲା ଆଜିର ପ୍ରଥମ ବର୍ଷାକୁ ୱିଶ୍ କରିବା ପାଇଁ।
ରାଗିଣୀ, ଶୁଣ ନା, ମୋର ଆଉ ତମ ଚାହା ଆମ ରୁମକୁ ନେଇ ଆସିବ ଆଉ ବାକି ସମସ୍ତଙ୍କୁ ସେଇଠି ଦେଇଦେବ।
ରୁମ୍ ଭିତରେ ବସିକି ରାଗିଣୀ ଆଉ ଅମିତ ଚାହା ପିଇବାକୁ ଲାଗିଲେ। ଅମିତ ବହୁତ ପ୍ରେମ ଭରା ନଜରରେ ରାଗିଣୀକୁ ଚାହିଁ ରହିଥିଲା।
ଆଜି ଆମେ କୁଆଡ଼େ ବାହାରକୁ ଯିବା? ମୋ ମୁଡ୍ ଆଜି ବହୁତ ଭଲ ଅଛି।
ସେତେବେଳେ ଭିତରକୁ ପିଉସୀ ମା ଆସିଗଲେ। ହାୟ ରାମ, ସକାଳୁ ସକାଳୁ ଶୁଆ ସାରି ଥଣ୍ଟ ମାରିବାକୁ ଲାଗିଲେଣି। ସମସ୍ତଙ୍କ ସହ ଯାଇକି ଏକାଠି ବସିବାକୁ ସମୟ ନାହିଁ। ଆରେ ଅମିତ, ସ୍ତ୍ରୀ ଆସିଲା ପରେ ରଙ୍ଗ ଢଙ୍ଗ ବଦଳିଗଲା ତୋର, ନାଇଁ? ରାଗିଣୀର ଚାହା ବି ଅଧା ଥିଲା କପ୍ରେ ଆଉ ସେ ରୋଷେଇ ଘରକୁ ଚାଲିଗଲା। ଦୁହିଁଙ୍କ ମୁଡ୍ ଖରାପ ହୋଇଗଲା। ସମୟ କେବେ ତାଙ୍କୁ ସାଥିରେ ବିତେଇବାକୁ ହିଁ ଦେଉନଥିଲା। ଅମିତ ବହୁତ ଚିନ୍ତାରେ ଥିଲା ଆଉ ବସିକି ଭାବୁଥିଲା କି କେମିତି ସମୟ କାଟିବି ନିଜ ସ୍ତ୍ରୀ ସହିତ, କି ସେତେବେଳେ ସେଠାକୁ ତା ସାଙ୍ଗ ଜିତୁ ଆସିଗଲା।
କଣ ଖବର ଭାଇ ଅମିତ?
ଅମିତ ସବୁ କଥା ତାକୁ କହିଲା ଆଉ ଜିତୁ ଅମିତକୁ କହିଲା କି,
ତ କିଛି ଦିନର ଛୁଟି ନେଇକି ତାକୁ ବାହାରକୁ ବୁଲେଇବାକୁ ନେଇଯା ନା, ତାପରେ ସମୟ ତ ସମୟ ହିଁ ଥିବ ଖାଲି।
ଅମିତ ଖୁସି ହୋଇଗଲା ଆଉ ରାଗିଣୀକୁ ଫୋନ କଲା।
ରାଗିଣୀ, ପ୍ୟାକିଂ କରିନିଅ, ଆମକୁ ଆଗ୍ରା ବାହାରିବାର ଅଛି।
କିନ୍ତୁ ଘରେ ତମେ ଅନୁମତି ନେଲ ପିଉସୀ ମାଙ୍କର?
ଆରେ, ତମେ ମୋ ସ୍ତ୍ରୀ, ଅନୁମତି ନେବାର କଣ ଅଛି ଏଥିରେ?
ପିଉସୀ ମା ରାଗିଣୀ ପାଖକୁ ଯାଉଥିଲେ। ଗେଟ୍ ପାଖରେ ଛିଡା ହୋଇକି ସେ ତାର ସବୁ କଥା ଶୁଣି ନେଇଥିଲେ। ଆଚ୍ଛା, ତ ଆମର କିଛି ଆବଶ୍ୟକ ନାହିଁ, ଆଉ ଏ ମହାରାଣୀକୁ ବାହାରକୁ ଯିବାର ଅଛି ବୁଲିବା ପାଇଁ। ମୁଁ ଦେଖିବି ଇଏ କେମିତି ଯିବ। ରାଗିଣୀ ଖୁଡ଼ି ପାଖକୁ ଗଲା, ଆଗ୍ରା ଯିବା ବିଷୟରେ କହିଲା ତ ତା ଖୁଡ଼ି କହିଲେ, ହ୍ୟାଲୋ ମା, ଇଏ କୌଣସି ପଚାରିବାର କଥା? ନୂଆ ନୂଆ ବାହାଘର ହେଇଛି, ଦୁହେଁ ଯାଅ ବୁଲିବାକୁ। ସେତେବେଳେ ପିଉସୀ ମାର ନାଟକ ଆରମ୍ଭ ହୋଇଗଲା। ହଁ ହଁ, ଠିକ ବିଗାଡୁଛ ୟାକୁ। ଆଜି ଏ ନିଷ୍ପତ୍ତି ନେଇଛି, କାଲିକୁ ବଡ଼ ବଡ଼ ନିଷ୍ପତ୍ତି ନିଜେ ନେଇଯିବ। ମୋର କଣ ଆବଶ୍ୟକ ଅଛି ଏବେ ଏହି ଘରେ? ରାଗିଣୀ ଏହା ସବୁ ଶୁଣିକି ତାକୁ ବହୁତ ଖରାପ ଲାଗିଲା। ଘରେ ସମସ୍ତେ ପିଉସୀ ମାଙ୍କ କଥାକୁ ନେଇକି ଚିନ୍ତାରେ ଥିଲେ, କିନ୍ତୁ କଣ କହିଥାନ୍ତେ, ବଡ଼ ଲୋକ ଯୋଉ ଥିଲେ। ଏବେ ଅମିତ ଘରକୁ ଆସିଲା ଆଉ ରାଗିଣୀକୁ କହିଲା,
ରାଗିଣୀ, କୋଉଠି ଅଛ? ଜିନିଷ ପ୍ୟାକ୍ କଲ ତ?
ନାଇଁ, ମୋ ଦେହ ଟିକେ ଭଲ ନାହିଁ, କିଛି ଦିନ ପରେ ଯିବା। ଆଜି ଘରେ ହୋଇଥିବା ଡ୍ରାମାକୁ ଲୁଚଉଥିଲା ରାଗିଣୀ। ଅମିତ ତା କଥା ଶୁଣି ମାନିଗଲା ଆଉ ତା ପରଦିନ ସନ୍ଧ୍ୟାରେ ସେ ରାଗିଣୀ ପାଇଁ ତା ମନ ପସନ୍ଦର ଆଳୁ ଟିକି ଆଣିଥିଲା। ଆସିବା ମାତ୍ରେ ହିଁ ରୋଷେଇ ଘରକୁ ଯାଇକି ଅମିତ ରାଗିଣୀକୁ କହିଲା,
ତମକୁ ପସନ୍ଦ ନା ଆଳୁ ଟିକି? ନିଅ, ଖାଇ ନିଅ।
ରାଗିଣୀ ଡରି ଡରି ତରବରରେ ନିଜ ରୁମକୁ ନେଇଯାଉଥିଲା।
କି ସେତେବେଳେ ତାର ପିଉସୀ ମାଙ୍କ ସହିତ ଧକ୍କା ହୋଇଗଲା ଆଉ ଆଳୁ ଟିକି ତଳେ ପଡ଼ିଗଲା। ପିଉସୀ ମା ଏହା ଦେଖିକି ବହୁତ ରାଗିଗଲେ। ପୁଅ, ଆଜି ଯାଏଁ ପିଉସୀ ମା ପାଇଁ ତ କିଛି ଆଣିନୁ, ଆଉ ୟାର ପସନ୍ଦ ନା ପସନ୍ଦ ବାହାଘର ପୂର୍ବରୁ ରେଜିଷ୍ଟର କରିଦେଇଥିଲୁ ତୁ, ବାଃ! ଅମିତର ମୁଡ୍ ବହୁତ ଖରାପ ହୋଇଗଲା। ସେ ସେଠାରୁ ଚାଲିଗଲା। ରାଗିଣୀ ଭାବିଲା କି ପିଉସୀ ମା ମୋ ଉପରେ ଏତେ ଚିଡୁଛନ୍ତି କଣ ପାଇଁ? ସେ ଚାହା ବନେଇକି ପିଉସୀ ମାକୁ ଦବାକୁ ଗଲା ଆଉ ଦେଖିଲା କି ପିଉସୀ ମା ତାର ଗୁଣ ନିଜ ବୋହୂ ଆଗରେ ବଖାଣୁଛି। ଏହା ଦେଖିକି ତାକୁ ବହୁତ ରାଗ ଆସିଲା ଆଉ ସେ ଚାହା ରଖିକି ଚାଲିଗଲା। ରୁମ୍ ଭିତରକୁ ଯାଇକି ରାଗିଣୀ ବହୁତ କାନ୍ଦିଲା। ଏବେ ରୋକଟୋକ ତା ପାଇଁ ଚିନ୍ତାର କାରଣ ବନିଯାଇଥିଲା। ଆଜି ପିଉସୀ ମା ଘରେ ନଥିଲେ କି ସେତେବେଳେ ଖୁଡ଼ି ରାଗିଣୀର ରୁମକୁ ଆସିଲେ ଆଉ ତାକୁ କହିଲେ, ତୁ ଗୋଟିଏ କାମ କଣ ପାଇଁ କରୁନୁ? ତୁ ଏମିତି କର, ତମ ଦୁହିଁଙ୍କୁ ସମୟ ବି ମିଳିବ। ତୁ ତୋ ବାପ ଘରକୁ ଚାଲିଯା ଅମିତକୁ ନେଇକି। ରାଗିଣୀ କହିଲା, କିନ୍ତୁ ଖୁଡ଼ି, ପିଉସୀ ମାଙ୍କୁ ଖରାପ ଲାଗିବ। ଆରେ ଛାଡ଼େ, ତମେ ଦୁହେଁ ତାଙ୍କ ଚିନ୍ତା କର ନାହିଁ। ସେ କାହାକୁ ଖୁସିରେ ଦେଖିପାରନ୍ତିନି। ତୁ ସିଧା କହ କି ମତେ ଘରକୁ ଯିବାର ଅଛି, ପୂଜା କରିବାର ଅଛି ଅମିତଙ୍କ ସହ। ସଂସ୍କୃତି ଆଉ ପୂଜା ପାଠରେ ସେ ତମକୁ ଯିବାକୁ ଦେବେ। ବାସ୍, ତାପରେ ତମେ ଦୁହେଁ ଆରାମସେ ସମୟ ବିତେଇବ। ପିଉସୀ ମାଙ୍କ ଠାରୁ ଅନୁମତି ମିଳିଗଲା ଆଉ ସନ୍ଧ୍ୟାରେ ରାଗିଣୀ ଅମିତକୁ କହିଲା କି ମାଙ୍କ ଘରେ ପୂଜା ଅଛି ଆଉ ଆମକୁ ବାହାରିବାର ଅଛି। ସେତେବେଳେ ଅମିତ କହିଲା,
କିନ୍ତୁ ସବୁ ପୂଜା ତ ହେଇସାରିଛି ନା?
ରାଗିଣୀ ଭାବିଲା କି କେମିତି କହିବି, ପିଉସୀ ମା ଆମର ସବୁ କଥା ଶୁଣୁଛନ୍ତି। ଏବେ ଚାଲ, ମା ନିଜେ କହିଦେବେ କୋଉ ପୂଜା ଅଛି। ଦୁହେଁ ବାହାରିଗଲେ। ରାସ୍ତାରେ ଅମିତ ରାଗିଣୀକୁ କହିଲା କିଛି ଫଳ ନେଇଯିବା ପାଇଁ ଘର ପାଇଁ। ରାଗିଣୀ ତାକୁ କହିଲା, ଘରକୁ ନୁହେଁ, ଆଗ୍ରା ଯାଉଛେ ଆମେ। ମୁଁ ମିଛ କହିଲି, କଣ କରିଥାନ୍ତି, ତମ ସହିତ ସମୟ ମିଳୁନଥିଲା। ପିଉସୀ ମା କେତେ ଶୁଣଉଥିଲେ। ଅମିତ ସବୁ ବୁଝିଗଲା ଆଉ ଆଗ୍ରାର ହୋଟେଲରେ ପହଞ୍ଚିବା ମାତ୍ରେ ହିଁ ଦୁହିଁଙ୍କ ପାଖରେ ଏବେ ସମୟ ହିଁ ସମୟ ଥିଲା। ଆଉ ଏଠାରେ ରାଗିଣୀକୁ ଖୁଡ଼ିର ଫୋନ୍ ଆସିଲା କି ସକାଳେ ହିଁ ପିଉସୀ ମା ତାଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି, ତାଙ୍କ ବୋହୂ ତାଙ୍କ ବାପ ଘରକୁ ଚାଲିଯାଇଛି। ଛୁଟକାରା ମିଳିଲା ସମସ୍ତଙ୍କୁ। ଏପଟେ ରାଗିଣୀ ଆଉ ଅମିତର ପ୍ରେମ ବହୁତ ନିକଟତର ହେବାକୁ ଲାଗିଥିଲା। ଅମିତ ବହୁତ ଖୁସି ଥିଲା ଆଉ ରାଗିଣୀ ମଧ୍ୟ। ସେ ନିଜ ହନିମୁନକୁ ଏନ୍ଜୟ କରୁଥିଲେ। ବନ୍ଧୁମାନେ, ଆମକୁ ଆମ ବଡ଼ ଗୁରୁଜନମାନଙ୍କ କଥା ଶୁଣିବା ଉଚିତ, କିନ୍ତୁ ଏଥର ପିଉସୀ ତାଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରୁଥିଲେ। ସେ କ'ଣ କରିଥାନ୍ତା ଆଉ ବିଚାରୀ। ଏହି ଚଟପଟି ପ୍ରେମ କାହାଣୀ ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆସୁଛି ଆମର ନୂଆ ଭିଡ଼ିଓ ସହିତ। ସେତେଦିନ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। Thank you and bye bye.